ସତରେ କଣ ବନ୍ଦ ହୋଇଯିବ ଆମେରିକା, ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ? ତେବେ ଯୁଦ୍ଧ ବନ୍ଦକୁ ନେଇ ପୁଣି ଏକ ନୂଆ ଖବର ଆସିଛି ଆଉ ନୂଆ ବିବାଦ ବି ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ଶାନ୍ତି ଆଲୋଚନା ସଫଳ ହେବାକୁ ଯାଉଛି ଓ ଯୁଦ୍ଧ ବନ୍ଦ ହୋଇଯିବ। ସେପଟେ ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ଦାବି ଏବଂ ଘୋଷଣାକୁ ବାଏଁ ବାଏଁ ଉଡ଼ାଇ ଦେଇଛି ଇରାନ। ଏସବୁ ଭିତରେ ଆହୁରି ରୋଚକ ହୋଇଛି ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଆବ୍ବାସ ଅରାଗଚିଙ୍କ ଦାବି। ସେ ମଧ୍ୟ ଆଲୋଚନା ସମ୍ପର୍କରେ ମତ ରଖିଛନ୍ତି, କିନ୍ତୁ ଏହାକୁ ନେଇ ଦୁଇ ମତ ପ୍ରକାଶ କରିଛନ୍ତି ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନେଇ ଏବଂ ତାଙ୍କର ଏକ ବଡ଼ ଗ୍ରୁପ। ଏସବୁ ଭିତରେ କଣ ଦର୍ଶକ ବନ୍ଧୁ, ଏହି ଯୁଦ୍ଧର ଅବସାନ ଘଟିବାକୁ ଯାଉଛି? ଅସ୍ତ୍ରବିରତି ଉଲ୍ଲଂଘନ ପରେ ଯେଉଁ ସ୍ଥିତି ପୁଣି ଉପୁଜିଛି ଗତ 48 ଘଣ୍ଟାରୁ 72 ଘଣ୍ଟା ଭିତରେ, ସେଥିରେ ସାମୟିକ ପୂର୍ଣ୍ଣଚ୍ଛେଦ ପଡ଼ିବ? ଏ ତମାମ ପ୍ରସଙ୍ଗରେ ଆଜିର ରିପୋର୍ଟ। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସରେ ଘୋଷଣା କରିଛନ୍ତି ଯେ ଆଗକୁ ଆମେରିକା ଏବଂ ଇରାନ ଭିତରେ ଯୁଦ୍ଧ ହେବ ନାହିଁ, ଶାନ୍ତି ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇରାନ ଆମେରିକାର ସମସ୍ତ ଦାବିକୁ ମାନି ନେଇଛି। ଏହି ଦାବି ଗୁଡ଼ିକ ଭିତରେ କଣ ରହିଛି? ପ୍ରଥମ ହେଉଛି ଏନରିଚ୍ଡ ୟୁରାନିୟମର ବ୍ୟବହାର, ଯାହା ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି ପାଇଁ ବ୍ୟବହାର ହୋଇଥାଏ, ସେ ସବୁର ହସ୍ତାନ୍ତର କରିବ ଇରାନ, ପରମାଣୁ କାର୍ଯ୍ୟକଳାପରେ ପୂର୍ଣ୍ଣଚ୍ଛେଦ ପକାଇବ। ଦ୍ୱିତୀୟ କଥା ହେଉଛି, ଇରାନ କୌଣସି ମତେ ମଧ୍ୟ ଆଉ ଆକ୍ରମଣ କିମ୍ବା ପ୍ରତି ଆକ୍ରମଣ କରିବ ନାହିଁ ଏବଂ ଶାନ୍ତି ପାଇଁ ଇରାନ ରାଜି ଅଛି। ସେପଟେ ବର୍ତ୍ତମାନ କିନ୍ତୁ ଇରାନ ତରଫରୁ ଯେଉଁ ଦାବି କରାଯାଇଛି, ସେଥିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ସବୁ ଘୋଷଣାକୁ ବାଏଁ ବାଏଁ ଉଡ଼ାଇ ଦିଆଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଦାବି କରିଛନ୍ତି ଯେ ଇରାନ ଭିତରେ ଏବଂ ଆମେରିକା ଭିତରେ ଶାନ୍ତି ଆଲୋଚନା ଚାଲୁଛି, ତେବେ ଏହାକୁ ଇରାନ ଖଣ୍ଡନ କରିବା ସହିତ କହିଛି, ଏଭଳି କୌଣସି ଆଲୋଚନା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ନାହିଁ। ଦ୍ୱିତୀୟ କଥା ହେଉଛି, ଏନରିଚ୍ଡ ୟୁରାନିୟମ ଇରାନ ଆମେରିକାକୁ ହସ୍ତାନ୍ତର କରିବ ନାହିଁ, ଅର୍ଥାତ୍ ଇରାନ ପରମାଣୁ ଶକ୍ତିକୁ ବ୍ୟବହାର କରିବ ଏବଂ ପରମାଣୁ ଅସ୍ତ୍ର ତିଆରି କରିବ, ଏହି ଜିଦ୍ରେ ମଧ୍ୟ ଅଟଳ ରହିଛି। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୁଦ୍ଧ ସମୟରେ ଆମେରିକା ପାଖରେ ଯେଉଁ ଫ୍ରିଜ୍ ହୋଇ ରହିଥିବା ଇରାନର ଟଙ୍କା ରହିଛି, ସେ ସବୁକୁ ଫେରସ୍ତ କରାଯାଉ ଆଉ ଯୁଦ୍ଧରେ ଯାହା କ୍ଷୟକ୍ଷତି ହୋଇଛି ତାହା ଆମେରିକା ଭରଣା କରୁ। ଏମିତି ତମାମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ ବୋଲି ଇରାନ ସଫା ସଫା କହିଦେଇଛି। ସବୁଠାରୁ ବଡ଼ କଥା ହେଲା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ କିଛି ଘଣ୍ଟା ପୂର୍ବରୁ କହୁଥିଲେ ଯେ ଇରାନ ଉପରେ ଭୟଙ୍କର ଆକ୍ରମଣ ହେବ ଏବଂ ଯଦି ଇରାନ ଯୁଦ୍ଧରେ ଅବସାନ ଘଟାଉ ନାହିଁ, ତେବେ ଇରାନକୁ ବହୁ କିଛି ମୂଲ୍ୟ ଦେବାକୁ ପଡ଼ିବ। କିନ୍ତୁ ହଠାତ୍ କିଛି ଘଣ୍ଟା ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ସ୍ୱର ବଦଳି ଯାଉଛି ଏବଂ ସେ କହୁଛନ୍ତି ଇରାନ ଆଲୋଚନା ପାଇଁ ରାଜି, ସବୁ ସର୍ତ୍ତ ଆମେରିକାର ମାନି ନେଇଛି, ଯୁଦ୍ଧ ବନ୍ଦ ହେବ। ହେଲେ ଇରାନ ଏହାକୁ ଖଣ୍ଡନ କରିବା ପରେ ଆମେରିକା ରାଷ୍ଟ୍ରପତି ଏବଂ ହ୍ୱାଇଟ୍ ହାଉସ କେତେ ସତ କହୁଛନ୍ତି, ତା ଉପରେ ସବୁଠାରୁ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ସେମିତିରେ ବି ପୂର୍ବରୁ ପାଖାପାଖି 38 ଥର ଏଭଳି ଶାନ୍ତି ଆଲୋଚନା ସଫଳ ହେଉଛି, ଇରାନ ବିଭିନ୍ନ ସର୍ତ୍ତରେ ରାଜି ହୋଇଯାଇଛି ଭଳି ମନ୍ତବ୍ୟ ଦେଇ ଆସିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାର ଫଳ ଏପର୍ଯ୍ୟନ୍ତ ଶୂନ। ଅବଶ୍ୟ କିଛି ଦିନର ଅସ୍ତ୍ରବିରତି ରହିଥିଲା, କିନ୍ତୁ ଅସ୍ତ୍ରବିରତି ପରେ ପରେ ପୁଣି ଯେଉଁଭଳି ଢଙ୍ଗରେ ଆକ୍ରମଣ ପ୍ରତି ଆକ୍ରମଣ ବଢୁଛି, ଯୁଦ୍ଧ ଆହୁରି ଭୟଙ୍କର ହେବାର ଆଶଙ୍କା ବଢିଯାଉଛି। ତେବେ ଶାନ୍ତି ଆଲୋଚନା କେଉଁ ସ୍ତରରେ ରହିଛି, ତାକୁ ନେଇ ବଡ଼ କନଫ୍ୟୁଜନ ତିଆରି ହେଉଛି, ଯେତେବେଳେ ଆମେରିକା ଓ ଇରାନ ଭିନ୍ନ ଭିନ୍ନ କଥା କହୁଛନ୍ତି। ଏହାରି ଭିତରେ ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଆବ୍ବାସ ଅରାଗଚି କହିଛନ୍ତି, ଶାନ୍ତି ଆଲୋଚନା ଚାଲିଛି, ଖୁବ ଶୀଘ୍ର ନିର୍ଣ୍ଣାୟକ ସ୍ଥିତି ଆସିବ। କିନ୍ତୁ ଆବାସ ଅରାଗଚିଙ୍କର ଏ ମନ୍ତବ୍ୟକୁ ନେଇ ଏବେ ଇରାନ ଭିତରେ ହିଁ ବିରୋଧ ହେଲାଣି। ସର୍ବୋଚ୍ଚ ନେତା ମୋଜତବା ଖାମେନେଇ ଏବଂ ଅନ୍ୟ କିଛି ବରିଷ୍ଠ ଅଧିକାରୀ ଆବାସ ଅରାଗଚିଙ୍କର ଏଭଳି ମନ୍ତବ୍ୟକୁ ପସନ୍ଦ କରୁନାହାନ୍ତି। ଏଣୁ ଏସବୁକୁ ଦେଖିଲେ ଆମେରିକା ଇରାନ ଭିତରେ ଯେ କୌଣସି ପ୍ରକାର ଶାନ୍ତି ଆଲୋଚନା ହେଉଛି, ଏହା ଭାବିବା ଭୁଲ। ଆଉ ସବୁଠାରୁ ବଡ଼ କଥା ହେଲା ଷ୍ଟ୍ରେଟ୍ ଅଫ୍ ହରମୋଜ। ଷ୍ଟ୍ରେଟ୍ ଅଫ୍ ହରମୋଜ ବର୍ତ୍ତମାନ ବନ୍ଦ ହୋଇ ରହିଛି ଏବଂ ଇରାନ ସଫା ସଫା କହୁଛି, ଯେ ପର୍ଯ୍ୟନ୍ତ ଆମେରିକା ଇରାନର ଦାବି ଉପରେ ହଁ ଭରି ନାହିଁ ବା ରାଜି ହୋଇନାହିଁ, ସେ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହରମୋଜ ଖୋଲିବ ନାହିଁ। ଅର୍ଥାତ୍ ତୈଳ ସଙ୍କଟ, ଇନ୍ଧନ ସଙ୍କଟ ଆଗକୁ ଆହୁରି ବ୍ୟାପକ ହୋଇପାରେ, କାହିଁକି ନା ଇରାନର ସର୍ତ୍ତ ଯେ ଆମେରିକା ମାନିନେବ, ଏହା ବି ଆଶା କରିବା ଭୁଲ।
ଯେତେବେଳେ କି ଇରାନ ଆମେରିକାର ତମାମ ସର୍ତ୍ତକୁ ବାଏଁ ବାଏଁ ପ୍ରତ୍ୟାଖ୍ୟାନ କରୁଛି। ଏଣୁ ଆଲୋଚନାର ଏହି ଫନ୍ଦି ଫିକର ଭିତରେ ଯେଉଁ ସବୁ ଖବର ଆସିଛି ଯେ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ, ଆଲୋଚନାରୁ ସଫଳତା ମିଳିବ, ସକାରାତ୍ମକ ଆଲୋଚନା, ଏସବୁର ଫଳାଫଳ ବର୍ତ୍ତମାନ କାହିଁ ଭୋଗିବାର ସମୟ ଆସିନଥିଲା ଭଳି ମନେ ହେଉଛି। ଏଣୁ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯୁଦ୍ଧ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୋଜ ବନ୍ଦ ରହିବା ଏବଂ ପୁରା ବିଶ୍ୱର ତୈଳ ବଜାର ଅନିଶ୍ଚିତତା ଘେରକୁ ଚାଲିଯିବା ଆହୁରି ଚିନ୍ତାଜନକ। ଏଣୁ ଶାନ୍ତି ଖବରକୁ ନେଇ ଅନେକ ଦ୍ୱନ୍ଦ୍ୱ, ଅନେକ ବ୍ୟଙ୍ଗ ଏବଂ ଅନେକ ପ୍ରକାର ବାଦ ବିବାଦ ରହିଛି, ଯାହା ଦର୍ଶାଉଛି ଯେ ବର୍ତ୍ତମାନ ହୁଏତ ଆମେରିକା, ଇରାନ ଏବଂ ଇସ୍ରାଏଲ କେହି ମଧ୍ୟ ଶାନ୍ତି ଦିଗରେ ବିଶେଷ କାର୍ଯ୍ୟ କରୁନାହାନ୍ତି। ଏଣୁ ଯୁଦ୍ଧ ଆଗକୁ ଆହୁରି ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ଏହା ଘଟିଲେ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ରହିବା ଯୋଗୁଁ ତୈଳ ବଜାର ହୁଲସ୍ଥୁଲ ହୋଇପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏ ସମ୍ପର୍କିତ ଅପଡେଟ୍ ଉପରେ ଲଗାତାର ଭାବରେ ଆମର ନଜର ରହିବ ଏବଂ ଆମେ ଆପଣଙ୍କୁ ଟିକନିକ ଖବର ଅପଡେଟ୍ ଦେବୁ। ତେବେ ଏଥିପାଇଁ ନ୍ୟୁଜ୍ ରୁମକୁ ଆମ ସୋସିଆଲ ମିଡିଆ ସାଇଟ୍ ୟୁଟ୍ୟୁବ, ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।